Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜଧାନୀରୁ ଧୀରେ ଧୀରେ ହ୍ରାସ ପାଉଛି ସଂକ୍ରମଣ। ଚିହ୍ନଟ ହେଲେ 181 ଜଣ କରୋନା ଆକ୍ରାନ୍ତ। ଗତକାଲି ରାଜଧାନୀରୁ 181 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 158 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଭୁବନେଶ୍ୱର ମହାନଗର ନିଗମ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ସଂକ୍ରମଣ ଧୀରେ ଧୀରେ ହ୍ରାସ ପାଇବା ଏକ ପ୍ରକାର ଆଶ୍ୱସ୍ତିର ଖବର କୁହାଯାଇପାରେ, ଯାହା ରାଜଧାନୀବାସୀଙ୍କ ପାଇଁ ଖୁସିର କଥା। ଚିହ୍ନଟ ହୋଇଥିବା 181 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 65 ଜଣ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 116 ଜଣ ରହିଛନ୍ତି। ତେବେ ଏଯାବତ୍ ରାଜଧାନୀରେ କରୋନା ମାମଲା 96,065 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 93,988। ତେବେ ଏବେ ବି 1403ଟି କରୋନା ସକ୍ରିୟ ମାମଲା ରହିଥିବା ବେଳେ ଏହି ମହାମାରୀରେ ଆକ୍ରାନ୍ତ ହୋଇ 653 ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀଟି ହେଲା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ପାଇଁ ଶ୍ରୀମନ୍ଦିର ପ୍ରଶାସନ ରହିଛି ପୁରା ପ୍ରସ୍ତୁତ। ଆଜି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରାକୁ ଦୃଷ୍ଟି ରଖି ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକ ଶେଷ ହୋଇଛି। ନୀଳାଦ୍ରି ଭକ୍ତ ନିବାସରେ ଏହି ସମୀକ୍ଷା ବୈଠକ ବସିଥିଲା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷାନ କୁମାରଙ୍କ ଅଧ୍ୟକ୍ଷତାରେ ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ ହୋଇଥିଲା। ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ସୁରୁଖୁରୁରେ କିପରି ଶେଷ ହେବ, ସେ ନେଇ ସବୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ହୋଇଛି। ଶ୍ରୀମନ୍ଦିର ପ୍ରଶାସକ କହିଲେ, କୋଭିଡ କଟକଣା ଭିତରେ ସମ୍ପୂର୍ଣ୍ଣ ହେବ ସମସ୍ତ ନୀତିକାନ୍ତି। ପୁଲିସର ଏନଫୋର୍ସମେଣ୍ଟ ଉପରେ ସମୀକ୍ଷା ହୋଇଛି। ବୈଠକରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ସେପଟେ ଗତକାଲି ଜନ୍ମବେଦୀରେ ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ରହିଥିଲା। ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁଙ୍କ ଏହା ଜନ୍ମବେଦୀରେ ଶେଷ ଦର୍ଶନ। ପରବର୍ତ୍ତୀଟି ହେଲା, କେନ୍ଦ୍ର ବିଦ୍ୟାଳୟ ଏକ ସ୍ଥିତି ଅସମ୍ଭାଳ, 1440 ଜାଗାରେ ପାଠ ପଢୁଛନ୍ତି 2015 କେନ୍ଦ୍ରୀୟ କର୍ମଚାରୀ। ପିଲାଙ୍କ ପାଠପଢ଼ା ସୁବିଧା ପାଇଁ ସର୍ବଭାରତୀୟ ସ୍ତରରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ରହିଛି। କେନ୍ଦ୍ର ମାନବ ସମ୍ବଳ ବା ଶିକ୍ଷା ବିକାଶ ଦ୍ୱାରା ପରିଚାଳିତ କେନ୍ଦ୍ରୀୟ ବିଦ୍ୟାଳୟରେ ପ୍ରଥମ ସୁଯୋଗ କେନ୍ଦ୍ର କର୍ମଚାରୀଙ୍କୁ ମିଳି ଆସୁଛି। ଜନସଂଖ୍ୟା ଓ ଆବଶ୍ୟକତା ମୁତାବକ ବିଭିନ୍ନ ସହର ଓ ଜିଲ୍ଲାରେ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉନଥିବାରୁ ଏବେ ନାମଲେଖା ଚାପ ବଢୁଛି। ଏହି କାରଣରୁ କେନ୍ଦ୍ରୀୟ ବିଦ୍ୟାଳୟ 1କୁ ମେଟ୍ରୋ ଢାଞ୍ଚାରେ ଦୁଇ ସିଫ୍ଟରେ ଚଳାଇବାକୁ ଅଭିଭାବକ ଓ ବୁଦ୍ଧିଜୀବୀ ମହଲରେ ଦାବି ଉଠୁଛି। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦାୟିତ୍ୱ ନେବା ପରେ ଏହାକୁ ନେଇ ଦାବି ବଢ଼ିବାରେ ଲାଗିଛି। କଟକ ଜିଲ୍ଲାର ଜନସଂଖ୍ୟା 26 ଲକ୍ଷ ରହିଥିବା ଜିଲ୍ଲାରେ ମାତ୍ର ଚାରୋଟି କେନ୍ଦ୍ରୀୟ ବିଦ୍ୟାଳୟ ରହିଛି। ପରବର୍ତ୍ତୀଟି ହେଲା, 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କଠାରେ କରୋନା ଟିକା ପରୀକ୍ଷଣ ପାଇଁ ଜାଇଡସ୍ କାଡିଲାର ଯୋଜନା। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କାଡିଲା 5 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାମାନଙ୍କ ଶରୀରରେ ନିଜର କରୋନା ଟିକା ଜାଇକୋଭ ଡି ର କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରିବାକୁ ଯୋଜନା କରୁଛି। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସର୍ଭିଲ ପଟେଲ କହିଛନ୍ତି ଯେ ଯଦି ଔଷଧ ନିୟାମକଙ୍କ ଅନୁମତି ମିଳେ, ତେବେ 5 ବର୍ଷରୁ ଅଧିକ ବୟସର ପିଲାମାନଙ୍କ ଶରୀରରେ ଏହି ଟିକାର କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରାଯିବ। ଜାଇକୋଭ ଡି ଏବେ ଭାରତୀୟ ଔଷଧ ମହାନିୟନ୍ତ୍ରକଙ୍କ ଅନୁମୋଦନ ଅପେକ୍ଷାରେ ରହିଛି। 12 ବର୍ଷରୁ ଅଧିକ ବୟସର ପିଲାମାନଙ୍କୁ ଏହି ଟିକା ଦେବାକୁ କମ୍ପାନୀ ଅନୁମୋଦନ ମାଗିଛି। ଏହା ପୂର୍ବରୁ କମ୍ପାନୀ ନିଜର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣର ଫଳାଫଳ ଡିସିଜିଆଇଙ୍କ ନିକଟରେ ଦାଖଲ କରିସାରିଛି। ଏହା ସହିତ କମ୍ପାନୀ ନିଜର ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସାମିଲ ଥିବା ପ୍ରାୟ 1000 କିଶୋର କିଶୋରୀଙ୍କ ପରୀକ୍ଷଣ ତଥ୍ୟ ମଧ୍ୟ ଦାଖଲ କରିଛି। ପରବର୍ତ୍ତୀଟି ହେଲା, ସ୍କୁଲ ଖୋଲିବା ପ୍ରସ୍ତାବକୁ ସ୍ୱାଗତ, ପାଠପଢ଼ାକୁ ନେଇ ଦ୍ୱନ୍ଦ୍ୱ। ସବୁ ମହଲରେ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରାଯାଉଥିବା ବେଳେ ପାଠପଢ଼ାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ପ୍ରଥମ ଫର୍ମାଟିଭ ଆସେସମେଣ୍ଟ କରିବା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ସେଥିରେ କେଉଁ ବିଷୟରୁ କେତେ ପଡ଼ିବ, ପ୍ରଶ୍ନପତ୍ରର ଶୈଳୀ କିଭଳି ରହିବ, କିଏ ପ୍ରଶ୍ନପତ୍ର ପ୍ରସ୍ତୁତି କରିବେ ଆଦି ପ୍ରଶ୍ନକୁ ନେଇ ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷିକା ଅନ୍ଧାରରେ ଅଛନ୍ତି। ଛାତ୍ରଛାତ୍ରୀଙ୍କ କଥା ଛାଡ଼ନ୍ତୁ, ଶିକ୍ଷକମାନେ ମଧ୍ୟ ଏ ପ୍ରସଙ୍ଗରେ ପ୍ରଧାନ ଶିକ୍ଷକଙ୍କୁ ପ୍ରଶ୍ନ କରିବା ଆରମ୍ଭ କଲେଣି। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଉଛି, ଏବେ ବି ଅନେକ ଶିକ୍ଷକ ଦ୍ୱିତୀୟ ଡୋଜ୍ କରୋନା ଭ୍ୟାକ୍ସିନ ପାଇନାହାନ୍ତି। ଏଭଳି ସ୍ଥିତିରେ ସେମାନେ କିଭଳି ଶ୍ରେଣୀରେ ପଢ଼ାଇବେ, ତାକୁ ନେଇ ଆଶଙ୍କାରେ ରହିଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ ସରକାର ପାଠ୍ୟକ୍ରମ ବିଷୟରେ ସ୍ପଷ୍ଟ ସୂଚନା ଦେବା ସହିତ ଟିକା ନେଇନଥିବା ସମସ୍ତ ଶିକ୍ଷକଙ୍କ ପାଇଁ ଟିକାଦାନ ବ୍ୟବସ୍ଥା କରିବାକୁ ବିଭିନ୍ନ ଶିକ୍ଷକ ସଂଘ ପକ୍ଷରୁ ଦାବି ହେଉଛି। ପରବର୍ତ୍ତୀଟି ହେଲା, ନିର୍ମାଣାଧୀନ ହକି ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କଲେ ହକି ଇଣ୍ଡିଆ ଟିମ୍। ବିପିୟୁଟି ପରିସରରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି ହକି ଇଣ୍ଡିଆ ଟିମ୍। ହକି ଇଣ୍ଡିଆର ଯୁଗ୍ମ ସଚିବ ବି ନାଗଭୂଷଣ, ସିନିୟର ମ୍ୟାନେଜର ବିକ୍ରମ ପାଲ ସିଂ, ଓଡ଼ିଶା କ୍ରୀଡ଼ା ଭିତ୍ତିଭୂମିର ଦୁଇ ଅଧିକାରୀ ସ୍ୱାଗତ ସିଂ ଓ ଅବଦୁଲ ଶେଖ ଷ୍ଟାଡିୟମରେ ପହଞ୍ଚି ନିର୍ମାଣାଧୀନ କାମର ତଦାରଖ କରିଥିଲେ। କେଉଁ କେଉଁ ସ୍ଥାନରେ କ'ଣ କ'ଣ କାମ ଚାଲିଛି, ଠିକା ସଂସ୍ଥା ଅଧିକାରୀ ଓ ଇଡକୋ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଆସନ୍ତା 2023ରେ ଓଡ଼ିଶାରେ ବିଶ୍ୱ ହକି ପ୍ରତିଯୋଗିତା ହେବାକୁ ଯାଉଛି। ଏଥିପାଇଁ ରାଉରକେଲାରେ 130 କୋଟି ଟଙ୍କା ବ୍ୟୟରେ ଦେଶର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ମାଣ କାମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରବର୍ତ୍ତୀଟି ହେଲା, ପୁରୀ ସହରରେ ଲାଗୁ ହେଲା କର୍ଫ୍ୟୁ। 21 ତାରିଖ ରାତି 8ଟା ଯାଏଁ କଟକଣା ଜାରି। ପୁରୀ ସହରରେ ଲାଗୁ ହେଲା କର୍ଫ୍ୟୁ। 21 ତାରିଖ ରାତି 8ଟା ଯାଏଁ ଏହି କଟକଣା ଜାରି ରହିବ। ବାହୁଡ଼ା ଯାତ୍ରା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏହି କଟକଣା ଲାଗୁ ହୋଇଛି। ସେହିପରି ରଥଯାତ୍ରା ସମୟରେ ମଧ୍ୟ ପୁରୀ ସହରରେ କର୍ଫ୍ୟୁ ଜାରି ହୋଇଥିଲା। ଏହି ସମୟରେ ଲୋକମାନେ ଘରୁ ବାହାରିବା ଉପରେ ମଧ୍ୟ କଟକଣା ଜାରି କରିଥିଲା ପ୍ରଶାସନ। କରୋନା ସଂକ୍ରମଣ ଯୋଗୁଁ ବିନା ଭକ୍ତରେ ଏଥର ରଥଯାତ୍ରା ଅନୁଷ୍ଠିତ ହୋଇଛି। ସେବାୟତମାନେ ରଥ ଟାଣି ଗୁଣ୍ଡିଚା ମନ୍ଦିର ନେଇଥିଲେ। ସେହିପରି ବାହୁଡ଼ା ଯାତ୍ରା ମଧ୍ୟ ବିନା ଭକ୍ତରେ ପାଳନ ହେବ। ଏହି ସମୟରେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପରବର୍ତ୍ତୀଟି ହେଲା, ଆଶୀର୍ବାଦ ଯୋଜନାରେ ସାମିଲ ହେବା ପାଇଁ 8300 ପିଲା କରିଛନ୍ତି ଆବେଦନ। ଉଠିଲା ପ୍ରଶ୍ନ, ଯଦି ବାପା ମାଙ୍କୁ ହରାଇଛନ୍ତି ଏତେ ପିଲା, କରୋନାରେ ମୋଟ ମୃତ୍ୟୁ ସଂଖ୍ୟା କେତେ? ରାଜ୍ୟରେ ଗତ ବର୍ଷକ ଭିତରେ 8309 ଜଣ ଶିଶୁ ଅନାଥ ହୋଇଛନ୍ତି। କିଏ ଉଭୟ ବାପା ମାଙ୍କୁ ହରାଇଛନ୍ତି ତ ଆଉ କିଏ କେବଳ ବାପା କିମ୍ବା ମାଙ୍କୁ ହରାଇଛନ୍ତି। ରାଜ୍ୟ ସରକାରଙ୍କ ଆଶୀର୍ବାଦ ଯୋଜନାରେ ସାମିଲ ହେବାକୁ ହେଉଥିବା ଆବେଦନରୁ ଏଭଳି ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁସାରେ 8309 ଜଣଙ୍କ ମଧ୍ୟରୁ 1469 ମୃତ୍ୟୁ କରୋନା କାରଣରୁ ହୋଇଥିବା ବେଳେ 6840 ଜଣଙ୍କର ମୃତ୍ୟୁ ଅଣ କୋଭିଡ ଜନିତ ବୋଲି ଜଣାପଡ଼ିଛି। 27ଟି ଜିଲ୍ଲାରୁ ପୁରା ତଥ୍ୟ ସଂଗ୍ରହ କଲା ବେଳକୁ ଜଣାପଡ଼ିଛି, ଗତ ବର୍ଷକ ଭିତରେ ଅନେକ ଶିଶୁ ନିଜର ଅଭିଭାବକଙ୍କୁ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଅତିରିକ୍ତ ଜଳସେଚନ ବ୍ୟବସ୍ଥା ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 35,000 ହେକ୍ଟର ଜମି ହେବ ଜଳସେଚିତ। ଗତକାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଅତିରିକ୍ତ ଜଳସେଚନ ବ୍ୟବସ୍ଥାର ଲୋକାର୍ପଣ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପ ହେଉଛି ଜୀବନରେଖା। ବର୍ତ୍ତମାନ ସୁଦ୍ଧା ଏହି ପ୍ରକଳ୍ପ ଜରିଆରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା, ବାଙ୍ଗିରିପୋଷି, କୁଳିଅଣା, ବାରିପଦା, ଶ୍ୟାମାଖୁଣ୍ଟା, ବଡ଼ସାହି, ଶୁଳିଆପଦା ଓ ମୋରଡ଼ା ବ୍ଲକର 20,000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦିଆଯାଇଛି। ଏବେ ଆଉ ଅତିରିକ୍ତ 15,359 ହେକ୍ଟର ଜମିକୁ ଜଳସେଚନ ସୁବିଧା ସୃଷ୍ଟି ହେବ। ବାରିପଦା, ବେତନଟୀ, ମୋରଡ଼ା, ଶୁଳିଆପଦା ଓ ରାସଗୋବିନ୍ଦପୁର ବ୍ଲକର 94 ଗାଁର ଲୋକେ ଏହାଦ୍ୱାରା ଉପକୃତ ହେବେ। ଏହି ପ୍ରକଳ୍ପ ଦ୍ୱାରା ଏହି ସବୁ ଅଞ୍ଚଳରେ କୃଷି ଉତ୍ପାଦନ ବଢ଼ିବା ସହ ଚାଷୀଙ୍କ ଆୟ ମଧ୍ୟ ବୃଦ୍ଧି ପାଇବ। ଆସନ୍ତା 2024 ଜାନୁଆରୀ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀଟି ହେଲା, ଜେଲରେ ଥିବା 420 ଠିକାଦାର ବିରୋଧରେ ଲମ୍ବିଲା ଅଭିଯୋଗ ଫର୍ଦ୍ଦ। ଗରିବଙ୍କ ଆବାସ ଗୃହ ହଡପ ଅଭିଯୋଗରେ ରୁଜୁ ହେଲା ଆଉ ଆଠଟି ମାମଲା। ବଢିଲା ଜେଲରେ ଥିବା 420 ଠିକାଦାରଙ୍କ ଅଡୁଆ। ଗରିବଙ୍କ ଆବାସ ଗୃହ ହଡପ ଅଭିଯୋଗରେ ରୁଜୁ ହୋଇଛି ଆଉ ଆଠଟି ମାମଲା। ଗରିବ ହିତାଧିକାରୀଙ୍କ ଆବାସ ଟଙ୍କା ହଡପ ଅଭିଯୋଗରେ ଜୁଲାଇ 10 ତାରିଖରୁ ଗିରଫ ହୋଇ ଜେଲରେ ଅଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟର 420 ଠିକାଦାର ସଞ୍ଜୀବ ସୁବୁଦ୍ଧି। ଜେଲରେ ଅଛି ଠକ ଠିକାଦାର। ଏପଟେ ଥାନାରେ ଲମ୍ବୁଛି ଅଭିଯୋଗର ତାଲିକା। ଉମରକୋଟ ଜେଲରେ ଥିବା ଠିକାଦାର ସଞ୍ଜୀବ ସୁବୁଦ୍ଧି ନାଁରେ ଅଭିଯୋଗ କରି ପୁଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗରିବ ହିତାଧିକାରୀ। ତୋହରା ପଞ୍ଚାୟତର କିରାପାଣି ଗାଁର ଆଠ ଜଣ ଆଦିବାସୀ ହିତାଧିକାରୀ ଉମରକୋଟ ଥାନାରେ ସମାନ ଅଭିଯୋଗ କରିଛନ୍ତି। 2016-17 ବର୍ଷରେ ଆସିଥିବା ପ୍ରଧାନମନ୍ତ୍ରୀ ଆବାସ ଗୃହ କାମ କରାଇଦେବ କହି ପ୍ରଥମ ଦଫାରେ 20,000 ଓ ଦ୍ୱିତୀୟ ଦଫାରେ 35,000 ଲେଖାଏଁ ଟଙ୍କା ଉଠାଇ ନେଇଛି ଏହି ଠକ। ସମସ୍ତ ହିତାଧିକାରୀଙ୍କୁ ବ୍ୟାଙ୍କକୁ ଡାକି ସେମାନଙ୍କ ଟିପ ଚିହ୍ନ ନେଇ ଠିକାଦାର ଟଙ୍କା ହଡପ କରିଥିବା ହିତାଧିକାରୀ କହିଛନ୍ତି। ପରବର୍ତ୍ତୀଟି ହେଲା, ସରକାରଙ୍କ ବାରଣ ସତ୍ତ୍ୱେ ବୋଲବାମ ଗଲେ କାଉଡ଼ିଆ। ବାଲେଶ୍ୱରରେ କଟକଣା ନ ମାନି ଶ୍ରାବଣ ପ୍ରଥମ ସୋମବାରରେ ମହାଦେବଙ୍କ ପାଖରେ କଲେ ଜଳାଭିଷେକ। ବାରଣ ସତ୍ତ୍ୱେ ବୋଲବମ ଗଲେ କାଉଡ଼ିଆ। କରୋନା ସଂକ୍ରମଣ ଯୋଗୁଁ ବୋଲବମ ନ ଯିବା ପାଇଁ ସରକାର ମନା କରିଥିବା ବେଳେ ଶ୍ରାବଣ ମାସ ପ୍ରଥମ ସୋମବାରରେ ଶିବଙ୍କ ପାଖରେ ଜଳାଭିଷେକ କରିଛନ୍ତି କାଉଡ଼ିଆ। ବାଲେଶ୍ୱର ସୋର ଥାନା ମାଣିପୁର ଗାଁରେ ପାଣି ଢାଳିଛନ୍ତି କାଉଡ଼ିଆ। କରୋନା ପାଇଁ ଚଳିତ ବର୍ଷ ବୋଲବମ ଯାତ୍ରାରେ କଟକଣା ଲଗାଇଥିଲେ ରାଜ୍ୟ ସରକାର। କାଉଡ଼ିଆମାନେ କୌଣସି ଧାର୍ମିକ ସ୍ଥାନରୁ ଜଳ ଧରି ଯାତ୍ରା କରିପାରିବେ ନାହିଁ ବୋଲି ସରକାରଙ୍କ ନିର୍ଦ୍ଦେଶ ରହିଛି। ହେଲେ ଆଷାଢ଼ ଯାଇ ଶ୍ରାବଣ ହେଲାଣି। ବର୍ଷା ନ ହେବା କାରଣରୁ ଶିବଙ୍କୁ ଜଳଲାଗି କରିଛନ୍ତି ସୋରର କିଛି କାଉଡ଼ିଆ। ଶିବଙ୍କ ଉପରେ ଜଳଲାଗି କଲେ ସ୍ୱାଭାବିକ ବର୍ଷା ହେବ ବୋଲି ସେମାନଙ୍କ ବିଶ୍ୱାସ ରହିଛି। ପରବର୍ତ୍ତୀଟି ହେଲା, ଏସିଏଫ ସୌମ୍ୟରଞ୍ଜନ ଘଟଣା। ସୌମ୍ୟରଞ୍ଜନଙ୍କ ଘରେ ପହଞ୍ଚିଲା ତଦନ୍ତକାରୀ ଟିମ୍। ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଦିନକୁ ଦିନ ରହସ୍ୟ ବଢି ଚାଲିଥିବା ବେଳେ ମୃତ୍ୟୁକୁ ନେଇ ଅନେକ ଗୁମର ମଧ୍ୟ ଖୋଲିବାରେ ଲାଗିଛି। ହେଲେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ପୁଲିସର ତଦନ୍ତ ଜାରି ରଖିଛି। ଏନେଇ ଗତକାଲି ଡିଆଇଜି ସତ୍ୟବ୍ରତ ଭୋଇଙ୍କ ତତ୍ତ୍ୱାବଧାନରେ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ ମୂଳେ ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ସମେତ ଏସ୍ଆଇ ବିନାୟକ ମନ୍ତ୍ରୀ, ହାବିଲଦାର ତ୍ରିନାଥ ପଟ୍ଟନାୟକ, କନଷ୍ଟେବଲ ହରେକୃଷ୍ଣ ସାମଲ, ଚୂଡ଼ାମଣି କାନ୍ତି, ବବିତାରାଣୀ ମହାନ୍ତି ସକାଳେ ପ୍ରଥମେ ଖଇରା ଥାନାରେ ପହଞ୍ଚି ଖଇରା ଥାନା ଅଧିକାରୀ ଶ୍ରୀ ବଲ୍ଲଭ ସାହୁଙ୍କୁ ଭେଟି ଆଲୋଚନା କରିଥିଲେ। ପରବର୍ତ୍ତୀଟି ହେଲା ଅଗଷ୍ଟ 27 ତାରିଖରେ ଓଏସ୍ ପ୍ରିଲିମ୍ ପରୀକ୍ଷା। ଅଗଷ୍ଟ 27 ତାରିଖରେ ହେବ ଓଏସ୍ ପ୍ରିଲିମ୍ ପରୀକ୍ଷା। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ସିଟିଂରେ ପରୀକ୍ଷା ହେବ। ସକାଳ 10ଟାରୁ 12 ଜିଏସ୍ ପ୍ରଥମ ପେପର ଓ 1:30ରୁ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ପେପର ପରୀକ୍ଷା ହେବ। ଏଥିପାଇଁ ରାଜ୍ୟରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଆଦି ପାଞ୍ଚଟି ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଏହି ପରୀକ୍ଷାରେ ଅତିରିକ୍ତ 40 ମିନିଟ୍ ସମୟ ଦିଆଯିବ। ପରବର୍ତ୍ତୀ ସମୟରେ ଯୋଗ୍ୟ ପରୀକ୍ଷାର୍ଥୀଙ୍କ ପାଇଁ ଓପିଏସସି ୱେବସାଇଟ୍ରେ ଆଡମିସନ ସାର୍ଟିଫିକେଟ୍ ଉପଲବ୍ଧ ହେବ ବୋଲି ଓପିଏସସି ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା କୋଭାକ୍ସିନ୍ ଟ୍ରାଏଲ। 2ରୁ 6 ବର୍ଷର ପିଲାଙ୍କୁ ଦିଆଯିବ ଟିକାର ଦ୍ୱିତୀୟ ଡୋଜ୍। ଖୁବ୍ ଶୀଘ୍ର ଛୋଟ ପିଲାଙ୍କର ଟିକାକରଣ ଦେଶରେ ଆରମ୍ଭ ହେବ। ଭାରତ ବାୟୋଟେକ୍ ପକ୍ଷରୁ ଛୋଟ ପିଲାଙ୍କ ଉପରେ କରାଯାଉଥିବା କୋଭାକ୍ସିନ୍ ଟିକାର ପରୀକ୍ଷଣ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ରାଏଲରେ ସାମିଲ ଥିବା 2ରୁ 6 ବର୍ଷ ବୟସର ପିଲାମାନଙ୍କୁ ଆସନ୍ତା ସପ୍ତାହରେ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ବୟସ ପିଲାମାନଙ୍କୁ ପ୍ରଥମ ଡୋଜ୍ ଦିଆଯାଇ ସାରିଛି। ସେହିପରି ଟ୍ରାଏଲରେ ସାମିଲ ଥିବା 6ରୁ 12 ବର୍ଷର ପିଲାମାନଙ୍କୁ ଗୋଟିଏ ସପ୍ତାହ ଆଗରୁ ଦ୍ୱିତୀୟ ଡୋଜ୍ ଦିଆଯାଇଥିଲା। ତେଣୁ ଏହାର ରିପୋର୍ଟ ସକାରାତ୍ମକ ଆସିଲେ ଖୁବ୍ ଶୀଘ୍ର ଦେଶରେ ଛୋଟ ପିଲାମାନଙ୍କର ଟିକାକରଣ ଆରମ୍ଭ ହେବ। ଏମ୍ସ ପକ୍ଷରୁ ଏପରି ସୂଚନା ମିଳିଛି। ଏଠାରେ ମଧ୍ୟ 18ରୁ କମ୍ ବର୍ଷ ପିଲାଙ୍କୁ ନେଇ ଟିକାର ପରୀକ୍ଷଣ କରାଯାଉଛି। ସୂଚନା ଅନୁସାରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ପରେ ଅନ୍ତରୀଣ ରିପୋର୍ଟ ଆସିବ। ଏହା ଅଗଷ୍ଟ ଶେଷ ସୁଦ୍ଧା ସାର୍ବଜନୀନ ହେବ। ଏଥିରୁ ଜଣାପଡ଼ିବ ଯେ ଟିକା ଛୋଟ ପିଲାଙ୍କ ଉପରେ କେତେ ଫଳପ୍ରଦ। ଏହାକୁ ଆଧାର କରି ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ପରବର୍ତ୍ତୀଟି ହେଲା କ୍ୟାଡବେରୀ ଚକୋଲେଟରେ ଗୋମାଂସ, ଜବାବ ରଖିଲା କମ୍ପାନୀ। କ୍ୟାଡବେରୀ ଚକୋଲେଟରେ ମିଶୁଛି ଗୋମାଂସ। ଗୋମାଂସରେ ତିଆରି ହେଉଛି ଏହି ଚକୋଲେଟ। ଯଦି କୌଣସି ଉତ୍ପାଦରେ ଜିଲେଟିନ୍ ନାମକ ପଦାର୍ଥ ଥାଏ, ତାର ଅର୍ଥ ହେଲା ଗୋମାଂସ ପ୍ରୟୋଗ କରି ଏହାକୁ ତିଆରି କରାଯାଇଛି। ଏହି ମେସେଜଟି ଏବେ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି କରିଛି। ଏହି ମେସେଜରେ କ୍ୟାଡବେରୀ ଚକୋଲେଟରେ ଗୋମାଂସ ମିଶୁଥିବା ନେଇ ଦାବି କରାଯାଇଛି। ଖବରଟି ଭାଇରାଲ ହେବା ପରେ ଏବେ କମ୍ପାନୀ ନିଜର ଜବାବ ରଖିଛି। କମ୍ପାନୀ କହିଛି, ଏହା ସମ୍ପୂର୍ଣ୍ଣ ଭୁଲ। କ୍ୟାଡବେରୀ ଚକୋଲେଟରେ ଗୋମାଂସ ପ୍ରୟୋଗ କରାଯାଉ ନାହିଁ। ଏହି ଉତ୍ପାଦର ସମ୍ପର୍କ ଭାରତ ସହ ନାହିଁ। ଭାରତରେ ବିକ୍ରି ହେଉଥିବା ତାର ଉତ୍ପାଦରେ ଗୋମାଂସ ବା କୌଣସି ପ୍ରକାର ଅନ୍ୟ ମାଂସ ପ୍ରୟୋଗ କରାଯାଏ ନାହିଁ। କମ୍ପାନୀ କହିଛି ଯେ ସେୟାର କରାଯାଇଥିବା ସ୍କ୍ରିନସଟ୍ ଭାରତରେ ନିର୍ମିତ ମଡଲେଜ ଉତ୍ପାଦ ସହ ଜଡ଼ିତ ନୁହେଁ। ସ୍କ୍ରିନସଟ୍ ସାଇଟ୍ର URL cadbury.com.au। ଏହାର ଅର୍ଥ ହେଲା ଏହା କମ୍ପାନୀର ଅଷ୍ଟ୍ରେଲିଆ ୟୁନିଟ୍ର ୱେବସାଇଟ୍। ଏହି ମଡଲେଜ ଇଣ୍ଟରନ୍ୟାସନାଲ ଆମେରିକା କମ୍ପାନୀର, ଯାହା ମାଲିକ ବର୍ତ୍ତମାନ ବ୍ରିଟିଶ କମ୍ପାନୀ। ସେଥିପାଇଁ ଭାଇରାଲ ମେସେଜରେ ଯେଉଁ ଦାବି କରାଯାଇଛି, ତାହା ଭୁଲ। ପରବର୍ତ୍ତୀଟି ହେଲା କ୍ୟାବିନେଟ ମନ୍ତ୍ରୀ, ବିଚାରପତି ଓ ସାମ୍ବାଦିକଙ୍କ ଫୋନ ତଥ୍ୟ ଚୋରି କରୁଛି ପେଗାସସ୍ ସ୍ପାଇୱେର। ପ୍ରାୟ 300 ବିଶିଷ୍ଟ ଭାରତୀୟଙ୍କ ଗତିବିଧି ଉପରେ ଗୁପ୍ତରେ ନଜର ରଖିଛନ୍ତି ଭାରତ ସରକାର। ଏହି କାର୍ଯ୍ୟ ପାଇଁ ଇସ୍ରାଏଲ ସଂସ୍ଥା ଏନ୍ଏସ୍ଓର ସ୍ପାଇୱେୟାର ପେଗାସସକୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ଏ ବାବଦରେ ସରକାରୀ ତହବିଲରୁ ଟଙ୍କା ଖର୍ଚ୍ଚ କରାଯାଇଛି। ଇସ୍ରାଏଲର ଏନ୍ଏସ୍ଓ ସଂସ୍ଥା କେବଳ ବିଭିନ୍ନ ସରକାରଙ୍କୁ ହିଁ ପେଗାସସକୁ ସ୍ପାଇୱେୟାର ବିକ୍ରି କରିଥାଏ। ଗତ ସନ୍ଧ୍ୟାରେ ଆମିନେଷ୍ଟି ଇଣ୍ଟରନ୍ୟାସନାଲ ଓ ଫ୍ରାନ୍ସର ଏକ ଅଣଲାଭକାରୀ ଗଣମାଧ୍ୟମ ଫରବିଡେନ୍ ଷ୍ଟୋରିଜରେ ଏହି ତଥ୍ୟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ ଭାରତର ଦୁଇ ଜଣ କ୍ୟାବିନେଟ ପାହ୍ୟା ମନ୍ତ୍ରୀ, ତିନି ଜଣ ବିରୋଧୀ ନେତା, ଜଣେ ସାମ୍ବିଧାନିକ କର୍ତ୍ତୃପକ୍ଷ, କେତେକ ବଛା ବଛା ସରକାରୀ ଅଫିସର, ବୈଜ୍ଞାନିକ, 40 ଜଣ ସାମ୍ବାଦିକଙ୍କ ବିରୋଧରେ ପେଗାସସ୍ ଜରିଆରେ ଗୁଇନ୍ଦାଗିରି କରାଯାଉଛି। ଏମାନଙ୍କ ବ୍ୟତୀତ ସରକାରଙ୍କ ଗୁପ୍ତ ନଜରରେ ଥିବା ଅନ୍ୟ କେତେକଙ୍କ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି କେତେଜଣ ସାମାଜିକ କର୍ମୀ, ଆଇନଜୀବୀ ଓ ସୁପ୍ରିମକୋର୍ଟ ବିଚାରପତି। ଏହି ବ୍ୟକ୍ତିମାନଙ୍କ ଫୋନ ତଥ୍ୟ ଖୋଳତାଡ଼ି ବାହାର କରିବାର କୌଶଳ ହେଉଛି ପେଗାସସ୍। ଏହା ଏମିତି ଏକ ସ୍ପାଇୱେର ଯେ ଏହା ଲୋକମାନଙ୍କର ଫୋନ ନମ୍ବର ପାଇଗଲେ ତା ଭିତରେ ଥିବା ସମସ୍ତ ତଥ୍ୟ ଚୋରେଇ ନେଇପାରିବ।